ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆପଣମାନେ ଏଠି ଦେଖୁଛନ୍ତି, ମୋର ଧୁଆ ପୋଛା ସବୁ ସରିକି ଠାକୁର ପୂଜା ସରିଲାଣି। ଯେହେତୁ କାଲି ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ସକାଳୁ ଉଠିକି ମୁଁ ଠାକୁର ପୂଜା କରିସାରିଲିଣି। ତ ଏବେ ଯାଉଛି ମୁଁ ବାହାର ଯିବି, ଟିକେ ମନ୍ଦିର ଯିବି। ମନ୍ଦିର ଟିକେ ପୂଜା ସାରିକି ଆସେ।
ତମେ ଏପଟକୁ ଆସ।
ସାଙ୍ଗମାନେ, ଏଠି ମୁଁ ବ୍ରେକଫାଷ୍ଟର ଚୁଡ଼ା ସନ୍ତୁଳା କରିସାରିଲିଣି। ଖାଲି ସ୍ୱାମୀ ଦେବତାଙ୍କୁ ଆଉ ଦିଅର ବାବୁଙ୍କୁ ପରଷିବାର ବାକି ଅଛି। ସେମାନେ ଆସିଲେ ତାଙ୍କୁ ପରଷି ଦେବି। ଲଞ୍ଚରେ ଆଜି ଭାତ ଆଉ ଏଇଟା ହେଲା କଦଳୀ ଆଳୁ ତରକାରୀ, ଯେଉଁଟାକି ମୋ ଶାଶୁଙ୍କର ରେସିପି, ତାଙ୍କଠାରୁ ଶିଖିଥିଲି। ଏଇ ତରକାରୀଟା ତ ବହୁତ ଟେଷ୍ଟି ମୋତେ ଲାଗେ। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର, ତ ମୋତେ କମେଣ୍ଟରେ କହିବେ, ରେସିପି ଦେଇଦେବି। ତାପରେ ଛୁଇଁ ଆଳୁ ବେସର, ଦିଅର ବାବୁଙ୍କ ଫରମାଇଶ ଥିଲା ଛୁଇଁ ଆଳୁ ବେସର, ସେଥିପାଇଁ ଛୁଇଁ ଆଳୁ। ତାପରେ ଶାଗ, ଏଠି ଶାଗ କରିଛି। ଆଉ ଏଇ ସବୁ ଆଇଟମ୍ କରିଛି ସାଧା ମଣ୍ଡେ। ଆଉ ଭଲ ଲାଗୁଛି ଛୁଇଁ ସାଇଡ଼୍ରେ ପୁରା ଭଲ ହେଇଛି। ଅନନ୍ୟା ମଧ୍ୟ ସ୍କୁଲରୁ ଆସିଗଲେ, ତାଙ୍କ ପାଇଁ ମଧ୍ୟ ଖାଇବା ବାଢ଼ିଦେଲି। ସେ ବି ଖୁସିରେ ଖାଉଛନ୍ତି। ଖାଇବା ଆସିଲା। ହଉ, ଜଲ୍ଦି ଜଲ୍ଦି ଫିନିଶ କରିଦେବା। ଖାଇବା ସରିଲା କି ନାହିଁ, ବର୍ଷା ପକେଇଲା ଯେ ମଣିଷ ଦୌଡ଼ିଲା ଛାତକୁ କପଡ଼ା ସବୁ ତୋଳିବାକୁ। କୁହନ୍ତୁନି କୁହନ୍ତୁନି ସାଙ୍ଗମାନେ, ଯେଉଁ ବର୍ଷା ଯେଉଁ ବିରକ୍ତିଆ କରିସାରିଲାଣି, କୁହନ୍ତୁନି, ଲୁଗାପଟା ଶୁଖୁ ହିଁ ନାହିଁ। ଅନନ୍ୟାଙ୍କୁ ଏଠି ରେଡ଼ି କରିକି ଟ୍ୟୁସନକୁ ନେଇକି ଯାଉଛି। ଦେଖୁଛନ୍ତି, ବର୍ଷା ହେଉଛି, ଖରା ହେଉଛି। ତ ଗୋଟେ ଢଗ ଶୁଣିଥିବେ ଆପଣମାନେ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। କିଏ କିଏ ଢଗ ଶୁଣିଛନ୍ତି, ମୋତେ କମେଣ୍ଟରେ କହିବେ। ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ତ ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଉଛି ମୁଁ ଏବେ। ସାଙ୍ଗମାନେ, ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ସରିଗଲା, ତା ସହିତ ଡିନର୍ ମଧ୍ୟ ବନେଇଦେଲେ। ଡିନର୍ରେ ମୁଁ ଆଜି ରୁଟି, ଭଜା ଆଉ କ୍ଷୀର। ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଲାଷ୍ଟରେ ବଞ୍ଚିଛି। ମୁଁ ଯାଉଛି ରୁଟି, ଭଜା ଆଉ କ୍ଷୀର ଖାଇବି। ରହିଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।